ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ପଣସ ତରକାରୀ ବନେଇବା। ଦେଖନ୍ତୁ, ମୁଁ ପଣସ କାଟିକରି ତାକୁ ଗରମ ପାଣିରେ ପକାଇ ଦେଇଛି ଆଉ ସେଥିରେ ଟିକେ ହଳଦୀ ଦେଇଦେଇଛି ଆଉ ତାକୁ ଭଲସେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପଣସଟି ସିଝି ଯାଇଛି ଆଉ ଆମେ ସେଥିରେ ସୋରିଷ ତେଲ ଦେଇଦେବା ଆଉ ତାକୁ ଗରମ ହେବା ଲାଗି ଟିକେ ଛାଡ଼ିଦେବା। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ତାପରେ ଆମେ ବାଟି କରି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ତେଲ ସାଙ୍ଗରେ ଭଲସେ ମିଶାଇଦେବା। ଦେଖନ୍ତୁ, ପିଆଜଟି ଭାଜି ହେଇଗଲା ପରେ ଟିକେ ତାପରେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆମେ ବାଟିକି ରଖିଥିମି, ତାକୁ ଦେଇଦେବା ଆଉ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମସଲାଟି ଟିକେ ଭଲସେ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ତାକୁ ଦେଇଦେବା। ତାପରେ ଦେଖନ୍ତୁ, ଆମେ ସେଥିରେ ପାଣି ଟିକେ ଦେଇଦେବା, ମସଲାଟା ସିଝିବ ବୋଲିକରି। ଦେଖନ୍ତୁ, ପାଣି ଦେଇକରି ତାକୁ ଟିକେ ମିଶାଇଦେବା। ତାପରେ ଦେଖନ୍ତୁ, ସେଥିରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ମସଲାଟା ଭଲସେ ସିଝି ହେଇଗଲା ପରେ ତାପରେ ଆମେ ସିଝେଇକି ରଖିଥିବା ପଣସକୁ ସେଥିରେ ଦେଇଦେବା ଆଉ ତାକୁ ଭଲସେ ଟିକେ କଷିଦେବା। ଦେଖନ୍ତୁ, ତାପରେ ଆମେ ସିଝେଇକି ରଖିଥିଲି ଆଳୁ, ତାକୁ ଦେଇଦେବା ଆଉ ତାକୁ ଭଲସେ କଷିଦେବା ସେଥିରେ। ଦେଖନ୍ତୁ, ମସଲାଟା ଭଲସେ ସିଝିଗଲା ପରେ ତାପରେ ଆମେ ପାଣି ଦେଇଦେବା ଆଉ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ତରକାରୀଟି ଆମର ଫୁଟିଗଲାଣି। ତାପରେ ଆମେ ଚିକେନ୍ ମସଲାକୁ ପଛେ ଦେଇଦେବା ଫୁଟିଗଲେ। ତାପରେ ତାକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟି ପୁରା ରେଡ଼ି ହେଇଗଲାଣି। ଆପଣମାନେ ଯଦି ମୋ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ମୋର ଚ୍ୟାନେଲଟି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ସୁଖରେ ରୁହନ୍ତୁ। ମହାପ୍ରଭୁ ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।